ଆୟୁର୍ବେଦିକ ଜୁସ୍ ଦେଇଛି ଭିନ୍ନ ପରିଚୟ। ଆୟୁର୍ବେଦିକ ଜୁସ୍ ଏବେ କବି ସୂର୍ଯ୍ୟନଗର ସହର ଶ୍ରୀମଦରାଜ ହାଇସ୍କୁଲ ସମ୍ମୁଖରେ ରବୀନ୍ଦ୍ରକୁ ଦେଇଛି ଏକ ଭିନ୍ନ ପରିଚୟ। ସ୍ୱାଦିଷ୍ଟ ନହେଲେ ମଧ୍ୟ ଶରୀରକୁ ଆଣିଦିଏ ସୁନ୍ଦର ସ୍ୱାସ୍ଥ୍ୟ ଓ ଶରୀର ଏବଂ ଅନେକ ରୋଗର ନିରାକରଣ। ବିଭିନ୍ନ ପ୍ରାକୃତିକ ଫଳରେ ପ୍ରସ୍ତୁତ ଏହି ଜୁସ୍ରେ କୌଣସି କୃତ୍ରିମ ପଦାର୍ଥ ବ୍ୟବହାର ହୋଇନଥାଏ। ଏଣୁ ଗ୍ରାହକମାନଙ୍କର ଭିଡ଼ ରହେ। ସେଭଳି ସମୟ ନଥାଏ, ଲୋକେ ସକାଳରୁ ସନ୍ଧ୍ୟା ଯାଏ ପିଇଥାନ୍ତି। ଷ୍ଟେଟ୍ ବ୍ୟାଙ୍କ ନିକଟ ମର୍ଦ୍ଦରାଜ ହାଇସ୍କୁଲ ସମ୍ମୁଖରେ ରାଧେଶ୍ୟାମ ଜୁସ୍ ସେଣ୍ଟର। ସକାଳେ ଓ ସନ୍ଧ୍ୟାରେ ଗ୍ରାହକଙ୍କର ବେଶ୍ ଭିଡ଼ ଜମେ। ଜୁସ୍ ସେଣ୍ଟରଟି ଏବେ କିଛି ମାସ ହେଲା ନୂତନ ଭାବେ ଖୋଲିଛନ୍ତି ରବୀନ୍ଦ୍ର କୁମାର ମହାରଣା। ବୟସ ମାତ୍ର 30 ବର୍ଷ। ଅବିବାହିତ ଓ ଇସ୍କନ ଧର୍ମାବଲମ୍ବୀ। ବେକରେ ତୁଳସୀ ମାଳ। ଶାନ୍ତ ସରଳ ଯୁବକଟିଏ। ମେଟ୍ରିକ ଯାଏଁ ପାଠ ପଢ଼ିଛନ୍ତି। କବି ସୂର୍ଯ୍ୟନଗର ଗୌଡ଼ସାହିରେ ବାପା ମାଙ୍କ ସହିତ ରୁହନ୍ତି। ଗୋଟିଏ ଭଉଣୀ, ବାହାଘର ସାରିଦେଇଛନ୍ତି ବାପା ମା। ଏକ ଠେଲା ଗାଡ଼ିରେ ସବୁ ପ୍ରକାର ଫଳଦ୍ରବ୍ୟ ଓ ଆବଶ୍ୟକୀୟ ଯନ୍ତ୍ରପାତି ରହିଛି। ଏପରିକି ବିଦ୍ୟୁତ୍ ଚାଲିଗଲେ ବି ହାତରେ ଗ୍ରାଇଣ୍ଡିଂ କରିବା ପାଇଁ ହାତ ଗ୍ରାଇଣ୍ଡର ଅଛି। ଆଲୋଭେରା ଜୁସ୍ 10 ଟଙ୍କା, ଲାଉ ଜୁସ୍ 10 ଟଙ୍କା, ଦହି ମାଣ୍ଡିଆ ଜୁସ୍ 10 ଟଙ୍କା, କଲରା ଜୁସ୍ 20 ଟଙ୍କା, ଓରିଓ ମିଲ୍କ ସେକ୍ 25 ଟଙ୍କା, ସେଓ ଜୁସ୍ 35 ଟଙ୍କା, ବାନାନା ସେକ୍ 30 ଟଙ୍କା, ଡାଳିମ୍ବ ଜୁସ୍ 40 ଟଙ୍କା, କମଳା ଜୁସ୍ 40 ଟଙ୍କା ଦର ଗ୍ଲାସ୍ ପିଛା ଦିଅନ୍ତି। ରବୀନ୍ଦ୍ର କୁହନ୍ତି, ମୋର କୌଣସି ବଦଅଭ୍ୟାସ ନଥିବା ହେତୁ ମୋ ପରିବାର ସୁରୁଖୁରୁରେ ଚଳିଯାଏ।
ରୁ ପିଇ ଆସୁଛି ଭାଇଙ୍କ ଠାରୁ, ଯାହାକି ଦହି ମାଣ୍ଡିଆ ଜୁସ୍, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାରକ। ସେଥିଲାଗି ମୁଁ ଭାଇଙ୍କ ଠାରୁ ଆସିକି ଡେଲି ପିଇକି ଯାଉଛି। ଆଉ ଅନ୍ୟମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ଆସିକି ଭାଇଙ୍କ ପାଖରୁ ପିଇକି ଯାଆନ୍ତୁ ଆଉ ଭାଇଙ୍କୁ ଧନ୍ୟବାଦ ଦିଅନ୍ତୁ।
ଭାଇ, ଆପଣ ପରିଚୟ?
ଆଜ୍ଞା, ମୁଁ ଯାଉଥିଲି, ଦେଖିଲି ଆପଣଙ୍କର ଦୋକାନ, ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ମୁଁ ଆମର ଗଞ୍ଜାମରେ ପିଇନଥିଲି, ବହୁତ ଖୁସି ଲାଗିଲା। ମୁଁ ଯାର ଫାର୍ଷ୍ଟ ଟାଇମ୍ ଦେଖିଲି, ବମ୍ବେ ପିଲା ମୁଁ, ବଢ଼ିଆ ଲାଗିଲା ମୋତେ। ଜୟ ଜଗନ୍ନାଥ।
ଆପଣ କୁଆଡ଼େ ଆସିଥିଲେ, କୁଆଡ଼େ?
ମୁଁ ଆସିଥିଲି ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲି, ଷ୍ଟେଟ୍ ବ୍ୟାଙ୍କକୁ। ତାପରେ ଦେଖିଲି ଯେ ଆମର ତ ଆଜି ଯାଏଁ କବିନଗରରେ ଏପରି ଜୁସ୍ ମୁଁ ପାଇନଥିଲି, ଆଜି ପ୍ରଥମେ ପାଇଲି, ବହୁତ ମୋତେ ଭଲ ଲାଗିଲା।
ତେବେ ଆର ରେଟ୍ କେମିତି ଅଛି ଆଜ୍ଞା?
ରେଟ୍ ଯେଉଁ ଅଛି ଆଜ୍ଞା ଠିକ୍ ଅଛି। ରେଟ୍ ଯେଉଁ ଟାଇପ୍ର ରେଟ୍ ଅଛି, ଭଲ ଅଛି। ଇଏ ଟିକେ ବହୁତ ଭଲ ତାଠୁ। ଦୁଇଥର ପିଇଲାଣି, ଆଜି ମଧ୍ୟ ଆସିଥିଲି, ପିଇଲି। ବର୍ତ୍ତମାନ ଏଦିନ ପିଇଲି, ଦହି ମାଣ୍ଡିଆଟା ପିଇଲି, ଭଲ ଅଛି।
ତେବେ ଆମେ ଆଜି ଦେଖୁଥିଲେ କବି ସୂର୍ଯ୍ୟନଗର ମର୍ଦ୍ଦରାଜ ହାଇସ୍କୁଲରେ ରବୀନ୍ଦ୍ର ବାବୁଙ୍କର ଯେଉଁ ଜୁସ୍, ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ତିଆରି କରୁଛନ୍ତି, ଲୋକଙ୍କୁ ସତେଜ ସତେଜ ଦେଉଛନ୍ତି, ବହୁତ ଏହା ବାହୁଲ୍ୟ। ସେ ଜଣେ ମଧ୍ୟ ଧର୍ମାବଲମ୍ବୀ ଲୋକମାନେ, ସିଏ କେବେ ଆମିଷ ଭକ୍ଷଣ କରନ୍ତିନି। ତେବେ କମଳା ଜୁସ୍, କମଳା, ଡାଳିମ୍ବ, ଏଲୋଭେରା, ସେଓ, ଏଇଭଳି ପ୍ରାକୃତିକ ଜୁସ୍ ଯେଉଁ ଖାଉଛନ୍ତି, ଯାହାଫଳରେ ଲୋକମାନେ, ଆଜିକାଲିର ଲୋକମାନେ ଯେଉଁ ମେଦବହୁଳତା ବୃଦ୍ଧି ପାଉଛି, ଡାଇବେଟିସ୍, ଏଭଳି ଅନେକ ରୋଗରେ ଯେଉଁ ପୀଡ଼ିତ ହେଉଛନ୍ତି, ତା ପାଇଁ ଏକ ଅବ୍ୟର୍ଥ ଔଷଧ, ଯେଉଁ ନୀତିଦିନିଆ ଔଷଧ ସେ ଆଣିଦେଇଛନ୍ତି। ଯାହା ହଉ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ।
ଜୀବନରେ ଶାରୀରିକ ସୁସ୍ଥତା ଅନୁଭବ କରିବା ପାଇଁ ପ୍ରାକୃତିକ ଜୁସ୍ ବା ରସ ଅତ୍ୟନ୍ତ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ସମସ୍ତେ ଏହା ପିଇବା ଉଚିତ। ଆଉ ଆମେ ବଜାରରୁ ଅନ୍ୟ କୃତ୍ରିମ ଉପାୟରେ ତିଆରି କରାଯାଇଥିବା ଜୁସ୍ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। ପିଇବା ହିଁ ଅତ୍ୟନ୍ତ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଏହାର ଉପାଦେୟତା ଅତି ବ୍ୟାପକ ଅଟେ ବୋଲି ମୁଁ କହିପାରେ। ସମସ୍ତେ ପ୍ରତିଦିନ ପିଇଲେ ଶାରୀରିକ ସୁସ୍ଥତା ଅନୁଭବ କରିପାରିବେ। ଏ ପ୍ରାକୃତିକ ଉପାୟରେ କରାଯାଉଥିବା ଆମର ଜୁସ୍ ନିଶ୍ଚିତ ଭାବେ ମୁଁ କହିପାରେ ଅତି ଉପାଦେୟ ଅଟେ। କାରଣ ସେଇ ରସ ପିଇଲେ ଡାଇବେଟିସ୍, କିଡ଼ନୀ ଆଉ ବିଭିନ୍ନ ପ୍ରକାର ଶରୀର ଉପରେ ଆମର କ୍ଷତି ପହଞ୍ଚିଥାଏ। ତେଣୁ ଏଇ ରସ ପିଇଲେ ଦେହରେ ଆମର ଏ ପ୍ରାକୃତିକ ଉପାୟରେ ଆମର ଦେହକୁ ଖୁବ୍ ସତେଜ ରଖିପାରେ ସକ୍ଷମ ହୋଇଥାଏ। ତେଣୁ ଏଇ ରସ ପିଇବା ପାଇଁ ମୁଁ ବାର୍ତ୍ତା ଦିଏ।
ଏଭଳି ଗୋଟେ ଆମର ଆୟୁର୍ବେଦିକ ଜିନିଷ, ମୁଁ ବାହାରେ ତ ସବୁ ଆପଲ୍, ଅରେଞ୍ଜ, ବାନାନା ଏସବୁ ଜୁସ୍ ଦେଖିଥିଲି, କିନ୍ତୁ ମୋର ଟିକେ ଇଚ୍ଛା ଥିଲା ଆୟୁର୍ବେଦିକ ଜିନିଷ ଲୋକଙ୍କ ସେବାରେ ଟିକେ ଲଗେଇବା ପାଇଁ। କିନ୍ତୁ ଆୟୁର୍ବେଦିକ ଜିନିଷ ଆମର ବୋଇରାଣୀ ମାର୍କେଟରେ ମିଳୁନାହିଁ। କିନ୍ତୁ ସେଇ ହିସାବରେ ମୁଁ ଦେଖିଲି କଲରା, ଲାଉ, ଏଲୋଭେରା, ଦହି ମାଣ୍ଡିଆ ଏସବୁ ଜୁସ୍ ଗୋଟେ ମନରେ ଗୋଟେ ଇଚ୍ଛା ଲାଗିଲା ଲୋକଙ୍କ ସେବାରେ ଭଲ ଆସିବ ବୋଲି। ସେଇ ଅନୁଯାୟୀ ମୁଁ ଏଇ ଦୋକାନଟି ମୁଁ ଚାଲୁ କରିଛି। ଏବେ ବର୍ଷା ସିଜନ୍ ଟିକେ, ସେଇ ଯୋଗୁଁ ଟିକେ ଦୋକାନ ଟିକେ ନର୍ମାଲ୍ ଚାଲିଛି, କିନ୍ତୁ କିଛି ଅସୁବିଧା ନାହିଁ।
ଭଗବାନଙ୍କ କୃପାରୁ ଭଲ ଚାଲିଛି, କିନ୍ତୁ ଲୋକଙ୍କ ସେବା ଯେବେ ମୁଁ ଦୋକାନ ଷ୍ଟାର୍ଟ କରିଥିଲି, ଲୋକଙ୍କ ସେବା ମନୋଭାବ ନେଇ ମୁଁ ଏଇ ଆୟୁର୍ବେଦିକ ଜିନିଷଟା ଗୋଟେ ଚାଲୁ କରିଥିଲି। ଦେଖାଯାଉ, ସେଇ ତ ଜଗନ୍ନାଥଙ୍କର ଇଚ୍ଛା କ'ଣ ହେଉଛି, ଆଗକୁ କ'ଣ ହେବ ସେଇଟା ଜଣାଯିବ। ବର୍ତ୍ତମାନ ବର୍ଷାର ସମୟ, 2-3 2 ମାସ ଟିକେ ଅସୁବିଧାରେ ଯାହା ବି କିଛି ଘର ଚଳନ ପାଇଁ ଚାଲିଛି। ସେମିତି କିଛି ଅସୁବିଧା ପଡ଼ିନି, ଜଗନ୍ନାଥଙ୍କ କୃପାରୁ ଭଲ ଚାଲିଛି ଦୋକାନ ବର୍ତ୍ତମାନ।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।